ଚମ୍ପାଚୋରି ଦାସୀର କଥା। ଗୋଟିଏ ରାଜାଟିଏ, ତାର ଗୋଟିଏ ଚମ୍ପାଦେଇ ନାମରେ ଝିଅ। ଝିଅଟି ବଡ଼ ହେବାରୁ ତା ପାଇଁ ବର ଘର ଲାଗିଲା। ବରର ନାମ ଷୋଳସିଂହା ମହାରାଜ। ରଜା ଝିଅ ତ, ସେ କ'ଣ ଜାଣନ୍ତି? ଝିଅ ମନେ କଲା ସେ ବରର 16ଟା ଶିଙ୍ଘ। ମନେ ମନେ ବଡ଼ ଭାବନାରେ ଥାଏ। ବିଭାଘର ଦିନ ବର ଆସି ଅଧବାଟରେ ହେଲାଣି। ଚମ୍ପାଦେଇ ମନ ବଡ଼ ଛଟପଟ ହେଲା। ତାର ଗୋଟିଏ ସମବୟସ୍କ ଦାସୀ ଥିଲା, ତାର ନାମ ଚମ୍ପାଗରି। ତାକୁ କହିଲା, ଯା ତୁ ବରକୁ ଦେଖି ଆସିବୁ ତା ଶିଙ୍ଘ ସବୁ କିପରି। ଚମ୍ପାଗରି ବରକୁ ଦେଖି ଆସିଲା। ମିଛରେ ଆସି କହିଲା, ଶିଙ୍ଘଗୁଡ଼ାକ କି ଅପର୍ଚ୍ଚିଆ ହେଇଛି, କେଉଁ ଶିଙ୍ଘରେ କନା ଧଡ଼ି ଗୁଡ଼ିଆ ହୋଇଛି, କେଉଁ ଶିଙ୍ଘରେ ଅଡ଼ୁଆ ବାଳ ଗୁଡ଼ିଆ ହେଇଛି, କେଉଁ ଶିଙ୍ଘ ନଡ଼ ନଡ଼ ହେଉଛି। ଏହିପରି କହି ଚମ୍ପାଦେଇ ମନରେ ଆଗଠୁ ବେଶୀ ଭୟ ଜାତ କରାଇଦେଲା। ଚମ୍ପାଦେଇ ଚମ୍ପାଗରିକୁ କହିଲା, ମୁଁ ତାକୁ ବିବାହ ହେବି ନାହିଁ, ତୁ ତାକୁ ବିବାହ, ମୁଁ ପଛକେ ତୋର ଦାସୀ ହୋଇଯିବି। ଚମ୍ପାଚୋରି ଚମ୍ପାଦେଇ ସଜଯାକ ଲଗାଇ କନ୍ୟା ସାଜିଲା ଓ ଚମ୍ପାଦେଇ ଚମ୍ପାଚୋରିର ସଜଯାକ ଲଗାଇ ଦାସୀ ବେଶ ହେଲା। ବିଭାଘର ହେଲା। ଚମ୍ପାଚୋରି ଷୋଳସିଂହା ମହାରାଜାକୁ ବିବାହ ହେଲା। ଚମ୍ପାଦେଇ ତା ସାଙ୍ଗରେ ଦାସୀ ହୋଇଗଲା। ଚମ୍ପାଦେଇ ଯେତେବେଳେ ଜାଣିପାରିଲା ଯେ ଚମ୍ପାଚୋରି ତାକୁ ମିଛ କହି ଅତି ସୁନ୍ଦର ଷୋଳସିଂହା ରାଜାକୁ ବିବାହ ହେଲା, ତାର ମନରେ ଅତିଶୟ କଷ୍ଟ ହେଲା। ନିଜେ ତ ଏକଥା କରିଛି, ଆଉ କ'ଣ କରିବ? ତୁନି ହୋଇ ରହିଲା। ଷୋଳସିଂହା ରଜାର ଆଉ କେହି ନାହାନ୍ତି। ଚମ୍ପାଚୋରି ରନ୍ଧାବଢ଼ା କରେ, ରଜାକୁ ଖାଇବାକୁ ଦିଏ, ନିଜେ ଖାଏ ଆଉ ଚମ୍ପା ଦେଇକି ଖାଇବାକୁ ଦିଏ। ଚମ୍ପା ଦେଇ ଦାସୀ ହାତ ରନ୍ଧା ଖାଏ ନାହିଁ, ନଈକୂଳକୁ ନେଇ ଫୋପାଡ଼ି ଦିଏ। କହେ, ଛି ଛି କାଉ, ଚମ୍ପାଚୋରି ହାତରେ କି ଚମ୍ପା ଦେଇ ଖାଉ, କେହି ନ ଖାଉ, ସେ ତ ବନ୍ଧ ହୋଇଥାଉ। ଏହିପରି ସବୁଦିନ କରେ। ସେ ନଈକୂଳେ ଗୋଟିଏ ଧୋବା ଲୁଗା କାଚୁଥାଏ। ସେ ରାଜାଙ୍କ ଧୋବା। ଏହା ସେ ପ୍ରତିଦିନ ଦେଖେ। ଦିନେ ଯାଇ ରଜାଙ୍କୁ କହିଲା, ମଣିମା, ଗୋଟିଏ କଥା କହିବାକୁ ଭାରି ଭୟ ମାଡ଼ୁଛି। ରଜା କହିଲେ, କିଛି ଭୟ ନାହିଁ, କହ। ଧୋବା କହିଲା, ମଣିମାଙ୍କ ଉଆସରୁ କିଏ ଗୋଟାଏ ନିତି ନଈକୂଳକୁ ଯାଏ, ଭାତ ନଈକୂଳେ କୁଢ଼ାଇ ଦିଏ, କହେ, ଛି ଛି କାଉ, ଚମ୍ପାଚୋରି ହାତରେ କି ଚମ୍ପା ଦେଇ ଖାଉ, କେହି ନ ଖାଉ, ସେ ତ ବନ୍ଧ ହୋଇଥାଉ। ରଜା ନିଜେ ଏକଥା ଦେଖିବାକୁ ଦିନେ ଲୁଚି ରହିଲେ। ଦେଖିଲେ ଦାସୀ ଭାତଗୁଡ଼ାକ କୁଢ଼ାଇ ଦେଇ ଏପରି କହୁଛି। ହଠାତ୍ ବାହାରି ପଡ଼ି ଦାସୀଙ୍କୁ ଏ କଥାମାନଙ୍କର କାରଣ ପଚାରିଲେ। ଚମ୍ପାଦେଇ ନାଇଁ ନାଇଁ ହେଉଥାଏ। ଶେଷରେ ରଜା ଜିଗର କରିବାରୁ ସବୁ କଥା ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ କହିଗଲା। ରଜା ଘରକୁ ଗଲେ, ଗୋଟାଏ ଟପର ଖୋଳାଇଲେ। ଚମ୍ପାଚୋରିକୁ ଡକାଇ ପଚାରିଲେ, ଏଥିରେ କେତେ ଧାନ ସମ୍ଭାଇବ? ଏ ଆଉ ଏତେ କଥା ଜାଣିଛି? ନଈ ପଡ଼ି ଖଣିକୁ ଅନାଇଲା। ରଜା ତାକୁ ଖଣି ଭିତରକୁ ପେଲିଦେଲେ, ତଳ କଣ୍ଟା ଉପର କଣ୍ଟା ପକେଇଦେଲେ, ମାଟି ଛାଟିଦେଲେ। ଚମ୍ପା ଦେଇକି ପାଟରାଣୀ କଲେ, ଘର ଦୁଆର କଲେ, ସୁଖରେ ରହିଲେ। ମୁଁ ଗଲାରୁ କଥା ନ କହିଲେ। ମୋ କଥାଟି ଏତିକି, ଫୁଲ ଫୁଟିଗଲା କିଆ କେତକୀ। ବନ୍ଧୁଗଣ, ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।